କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ଶତାଧିକ କର୍ମୀ। ନବୀନ ପଟ୍ଟନାୟକଙ୍କ ବିକାଶଧର୍ମୀ ଜନହିତକର ଯୋଜନାରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି କୋରାପୁଟର ଶତାଧିକ କର୍ମୀ। କଂଗ୍ରେସ ଦଳରେ ନେତାଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଏବଂ ଜନସମ୍ପର୍କର ଅଭାବ ରହିଥିବାରୁ ଦଳ ଛାଡ଼ିଥିବା କର୍ମୀ ଓ ନେତା କହିଛନ୍ତି। କର୍ମୀଙ୍କୁ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ ଓ ମନ୍ତ୍ରୀ ପଦ୍ମିନୀ ଦିଆନ ସ୍ୱାଗତ କରିଛନ୍ତି। କଂଗ୍ରେସ ଦଳର ଦୁଇ ସରପଞ୍ଚଙ୍କ ସହ ଦୁଇ ସମିତି ସଭ୍ୟ ଏବଂ ଶତାଧିକ କର୍ମୀ ଦଳରେ ସାମିଲ ହୋଇଛନ୍ତି।
ଆଜି ବୈପାରିଗୁଡ଼ା ବ୍ଲକର 20ଟା ପଞ୍ଚାୟତର 4ଟି ପଞ୍ଚାୟତର ମିନିମମ୍ ସରପଞ୍ଚ, ସମିତି ମେମ୍ବର ଏବଂ କଂଗ୍ରେସର ବିଜେପିର କର୍ମୀ ଯାକ ଆସି, ଆମର ମେନ୍ ମେନ୍ କର୍ମୀ ଆସି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଇମାନଙ୍କୁ ମୋର ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତରଫରୁ ଶୁଭେଚ୍ଛା ଏବଂ ଜ୍ଞାପନ ଜଣାଉଛି।
ସ୍ୱାଭାବିକ ପ୍ରକ୍ରିୟା ଅନୁସାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ପ୍ରତି ମାସ ଚାଲୁ ରହିଛି। ବର୍ତ୍ତମାନ ବୈପାରିଗୁଡ଼ା ବ୍ଲକର ବହୁ ସଂଖ୍ୟାରେ କଂଗ୍ରେସର ଯେଉଁମାନେ କର୍ମୀ, ଯେଉଁମାନେ ବରିଷ୍ଠ ନେତୃବୃନ୍ଦ, ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆଜି ଆସିଛନ୍ତି ଏବଂ ଯୋଗ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ବୈପାରିଗୁଡ଼ା ପଞ୍ଚାୟତର ସରପଞ୍ଚ ଏବଂ ବିଭିନ୍ନ ପଞ୍ଚାୟତର ସମିତି ମେମ୍ବର, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି କର୍ମକର୍ତ୍ତାମାନେ ଆଜି ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଲି।